ରକ୍ତଦାନ ଶିବିର ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବଙ୍କସାହିରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ବିବେକାନନ୍ଦ ମହାନ୍ତିଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ତାଙ୍କ ବଙ୍କସାହି ସ୍ଥିତ ବାସଭବନରେ ବଙ୍କସାହି ଯୁବକ ସଂଘ ତରଫରୁ କରୋନା କଟକଣା ନିୟମକୁ ମାନି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଙ୍କ ପୁତ୍ର ଶିବନାରାୟଣ ମହାନ୍ତିଙ୍କ ଲକ୍ଷ୍ୟ ବାପାଙ୍କ ଦେହାନ୍ତ ପରେ ଗରିବ ଲୋକମାନଙ୍କ ପାଇଁ ରକ୍ତଦାନ କରି କିପରି ଜୀବନ ବଞ୍ଚିପାରିବ, ତାହା ଲକ୍ଷ୍ୟ ରଖି ଏହି ରକ୍ତଦାନ କାର୍ଯ୍ୟକ୍ରମ କରାଯାଇଛି।
ମୋ ନାଁ ଶିବନାରାୟଣ ମହାନ୍ତି ଲକି। ମୋ ବାପାଙ୍କ ନାଁ ବିବେକାନନ୍ଦ ମହାନ୍ତି, ସେ ସିନିୟର ଆଡଭୋକେଟ। ଆପଣମାନେ ଜାଣିଥିବେ କି କେତେ ବ୍ଲଡର ଅଭାବ ଆଜିକାଲି ହଉଛି ଆଉ କେତେ ଲୋକଙ୍କର ପ୍ରାଣ ଯାଉଛି ବ୍ଲଡ ଅଭାବରୁ। ସେଥିପାଇଁ ଆମେ ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ ମୋ ବାପାଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକରେ। ଏଇ ବ୍ଲଡ ଡୋନେସନ କ୍ୟାମ୍ପ ଆମ ବଙ୍କସାହି ଗ୍ରାମବାସୀ ଆଉ ମୋ ସାଙ୍ଗମାନେ ମିଶିକି ଏଇ ବ୍ଲଡ କ୍ୟାମ୍ପଟା କରିଛୁ, ଅନୁଷ୍ଠିତ କରିଛୁ। ଆଉ ଏଇଭଳିଆ ଆଗକୁ ବି ଫ୍ୟୁଚରରେ ଆମେ କରିବାକୁ ଚେଷ୍ଟା କରିବୁ।
ଏହି ରକ୍ତଦାନରେ 50 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ଦେବାଂଶୁ ରାଉତ, ପ୍ରିୟବ୍ରତ ଭୂୟାଁ, ସଚିନ ଜେନା, ତୀର୍ଥ ପ୍ରସାଦ, ରଞ୍ଜିତ ଲାଲା, ହେମନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।